କରୋନା ତାଲିକାରେ ବିଶ୍ୱର ଦ୍ୱିତୀୟ ସ୍ଥାନରେ ଭାରତ, ଟପ୍ରେ ଆମେରିକା, ତୃତୀୟ ସ୍ଥାନରେ ବ୍ରାଜିଲ। ଭାରତରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 90,000ରୁ ଅଧିକ ଆକ୍ରାନ୍ତ। ବିଶ୍ୱବ୍ୟାପୀ କରୋନା ମୃତ୍ୟୁ ସଂଖ୍ୟା 8,87,000 ପାର, ମୋଟ ଆକ୍ରାନ୍ତ 2 କୋଟି 72 ଲକ୍ଷରୁ ଅଧିକ। ଆଜିଠୁ ଭାରତରେ ଆରମ୍ଭ ହେବ କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେବେ 380 ଜଣ ସ୍ୱେଚ୍ଛାସେବୀ। ପ୍ରଥମ ପର୍ଯ୍ୟାୟରେ 12ଟି ସହରର 375 ଜଣଙ୍କଠାରେ ହୋଇଥିଲା ପରୀକ୍ଷଣ। ଘନେଇବାର ସ୍ଥାନରେ ଲକଡାଉନ ବେଳେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା। ଆଜିଠାରୁ ମାମଲାର ତଦନ୍ତ କରିବେ ତିନି ଜଣିଆ ତଦନ୍ତକାରୀ ଟିମ୍। ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ। ଏଯାଏଁ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇନି ପୋଲିସ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ, ତଥାପି ଆସନ୍ତା 48 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। କିଛି କିଛି ସ୍ଥାନରେ ହାଲକା ବର୍ଷା ସହ ବଜ୍ରପାତ ହେବା ନେଇ ପାଣିପାଗ ବିଭାଗର ଆକଳନ।